ପାଇଁ ଯୋଗ୍ୟ ଅଂଶ ଆମର କରିଛ ବନ୍ଧନ ଧରମ ଯୋଗ୍ୟ ଅଂଶ। ଜାଣିନାହ, ଏ ହେଉଛି କ୍ଷୀରବନ୍ଧର ଯୋଗ୍ୟ ଅଂଶ। ଏ ରଖିବାକୁ କୁହାରେ ବସିବ ଜାଣ, ଜାଣିନାହ ନାମ ମୋର ବୀର ଶତ୍ରୁଘ୍ନ।
ତାଙ୍କର କଣ ହେଲା କଣ?
କଣ ହେଲା?
ଶୋଇଲେ କାହିଁକି?
ଶୋଇଲେନି, ମରିଗଲେ।
ମରିଗଲେ?
ହଁ।
କିଏ ମରିଗଲେ?
ହଁ।
କିଏ ମାରିଲା କିଏ?
ମୁଁ ମାରିଲି।
କାହିଁକି ମାରିଲେ?
ମୋ ଇଚ୍ଛା ହେଲା।
ପଇସା କଣ ହେଲା?
କଣ ଇଚ୍ଛା?
କିଏ କଥା ହେଲା କଣ ଯୁଦ୍ଧ ହବ?
ହଁ, ଯୁଦ୍ଧ ହେଲା।
ମାରିଲା କି?
ଏଥର ତୁ ମାରିବୁ।
ତୋ ଦେହ ଭଲ ଅଛି?
ତମ ଦେହ ଭଲ ଅଛି?
ଆଉ ମୋର ଭଲ ନାହିଁ, ମୋର ସଦାବେଳେ ଭଲ। ହଁ। କିଏ କଣ ଅବସ୍ଥା ତୋର ହଉଛି ତୁ ଦେଖ।
କଣ କରିବୁ? କଣ କରିବୁ? ମରିବୁ।
ତୁ ଖାଉଛୁ କଣ? ତୁ କାହିଁ କଣ ଖାଉଛୁ?
ଫଳମୂଳ ଖାଉଛୁ।
ଇଏ କଣ ଖାଉଛି?
ଫଳମୂଳ ଖାଉଛୁ।
ସିଏ ଫଳମୂଳ ଖାଇ ଆମର ପାଣି ହାତ କରି ଖାଇଛି। ତୁ କଣ ଏମିତି ଶୁଖି ଯାଉଛୁ କାହିଁକି? ତୋର ହଉଛି କଣ?
ତୋର କଣ?
କିଏ ଖାଉଛି ବୋଲି ହଉଛି କଣ ତୋର?
ତୋର କଣ ଅଛି?
କିଏ ହବ? କିଏ? କାହାର?
ତୋର।
ହଁ, କାନ ମୁଁ ଧରିବିନି। କିଏ ଧରିବ ନା କରିକି? ଧରିବି, ଧରିବି, ଧରିବି।
ଏ ମୋର।
କାହାର? ମୋର? ସେ ତାର ଧର।
ନାଇଁ, ତୋର।
ମୋର ଧରିବି କଣ?
ଆଁ? ତୋର ଧରିବୁ ଅସୁବିଧା।
ନାଇଁ ଲୋ, ଆଠୁ କାଟି।
ନହେଲେ ମରିବୁ। ନହେଲେ ମରିବୁ।
ଏ, ହବ।
ଏମିତି କଣ ହବ?
ମୋ ଲକ୍ଷ୍ମଣ ଆଜ୍ଞା ଆସିବେ ଯେ କଣ କରୁଛନ୍ତି। ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା। ଆଜ୍ଞା ହୋ, ତୁମେ ଧାଇଣ ଆସ। ମହିମା ଅଶ୍ୱତ୍ଥ ବାନ୍ଧିଲେ ବେଲି ବାଳକ, ଇଏ ଅଟନ୍ତି ବାଲ୍ମୀକି ଶିଷ୍ୟ।
ବାଳକ ଯୁଗେ ବିମାନଙ୍କର ରୂପ କମନୀୟ କାନ୍ତି, ରୂପକ ଶିରୋମଣି ପ୍ରକହର ପ୍ରତିଭା। ଏ କଣ ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖରେ ମୋର?
ଓ ନୋ ଆଜ୍ଞା, ଇଏ ଆମ ମାଙ୍କ ସନ୍ତାନ ନୁହଁ ଆଜ୍ଞା, ଇଏ ପରା ଇଏ ଘୋଡ଼ା ଚୋର।
ବାଳକେ, ଏ ତୁମର ମାତା ପିତା ନିର୍ଭୟରେ ପ୍ରବେଶ କର ବାଳକେ।
ଏ ଝିଅ, ଧର୍ମ କରୁଛ ନା ମୋକ୍ଷକୁ ମାଗୁଛ? ଏ କଣ? ଏ ତ ତୁମର ବୈଦ୍ୟ।
ଏ ସ୍ୱତନ୍ତ୍ର ଶିଶୁଦ୍ୱୟ, ଆମର ଦ୍ୱାରେ ଏବେ ଆଗେଇ ଆସ।
ଫେରି ଯା ରେ, ଫେରି ଯା ରେ,
ଭାଇ, ତୁମେ
ଫେରି ଯା ରେ।
ଓଇ ସୁଦାମା ପୂର୍ବ ଶିର। ଓଇ ସୁଦାମା ପୂର୍ବ ଶିର।
କଣ ହେଇଛି?
ନିଦ ଲାଗିଲା ପରା।
ମରିଛନ୍ତି?
ନା ନା, ଶୋଇପଡ଼ିଛନ୍ତି।
ମଣିମା, ଆଜ୍ଞା, ମହାରାଜେ।
ଯା ପାଖକୁ ଯାଇକି ଦେଖ।
ମରିଛନ୍ତି?
ହଁ, ମରିଛନ୍ତି।
ହଁ, ମରନ୍ତୁ, ମରିଥାନ୍ତୁ।
କେଡ଼େ ଗର୍ବରେ କହୁଛୁ।
ଆଉ ଏ ପିଲା ଝିଅ ସାଥିରେ ପାରିଲେନି, କାହିଁ ଥିବେ? ବନ୍ଦ ମରିଯାଆନ୍ତୁ, ଭଲ ହେଇଛି।
ତୁ ଜାଣି ଦେଖିବୁ।
ମୋ ଆଜ୍ଞା ମତେ ହେଲେ ଆଦେଶ ଦେଇକି ମରିଥାନ୍ତା, ମୁଁ ଲଢ଼ିଥାନ୍ତି।
ଲଢ଼ିବୁ?
କିଏ? ମୋ ଆଜ୍ଞାଙ୍କର ଆଦେଶ ନାହିଁ, ଆଜ୍ଞାଙ୍କର ଆଦେଶ ନାହିଁ। କିଏ? ମୋ ଆଜ୍ଞାଙ୍କ ଆସିବେ, ଦେଖ କଣ ହଉଛି। ଏଇ ବାବା, ଆଚ୍ଛା, ଗାଲରେ ଗୋଟେ କଣ ଫୁଲ ନା କଣ ହେଇଥିବ? ହଁ।
ଫୁଲ ନୁହଁ।
ଆଉ?
କଳା ଯାଇ।
କଳା ଯାଇ?
ହଁ।
ନାଇଁ ବା, ଯେ ଗାଲ ଏପଟେ କି ଏପଟେ? ନା ନା, ଇଏ ଆହୁରି ବଡ ଦୋଷ ଅଛି, ଗୁରୁ ଦୋଷ। ଏ କଳା ଯାଇ ନୁହେଁ ନା, ମୁଁ କହୁଛି ଶୁଣ,